ରୋବୋଟ କାଟୁଛି ପରିବା, ରୋଷେଇ କରୁଛି, ବାସନ ଧୋଉଛି, ନିଜକୁ ଚାର୍ଜ କରି ନିଜ କାମ ନିଜେ କରୁଛି। ରୋବୋଟ ରେଷ୍ଟୁରାଣ୍ଟରେ କାମ କରୁଥିବାର ଦେଖିଥିବେ, ଖାଦ୍ୟ ବାଢ଼ି ଦେଉଥିବାର ବି ଦେଖିଥିବେ। ହେଲେ ବିଶ୍ୱରେ ଏମିତି ଏକ ରୋବୋଟ ଅଛି ଯେ ଘରର ସବୁ କାମ କରୁଛି ଏବଂ ଥରକରେ ନିଜକୁ ନିଜେ ଚାର୍ଜ କରି 5 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରୁଛି। ହ୍ୟୁମାନୋଇଡ୍ ରୋବୋଟ ଉପରେ କାମ କରୁଥିବା କାଲିଫର୍ଣ୍ଣିଆର ଫିଗର ଏଆଇ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଫିଗର 3 ରୋବୋଟକୁ ଲଞ୍ଚ କରିଛନ୍ତି। ଘରର ଯାବତୀୟ କାମ କରିବା ପାଇଁ ଏହି ନୂତନ ଯନ୍ତ୍ର ମାନବଟିକୁ ବିକଶିତ କରାଯାଇଛି ବୋଲି କମ୍ପାନୀ କହିଛି। ଫିଗର 3 ଗଛରେ ପାଣି ଦେବାଠାରୁ ଆରମ୍ଭ କରି ଘର ସଫା କରିବା, ଖାଦ୍ୟ ପରଷିବା, ବାସନ ଧୋଇବା ଏବଂ ପୋଷାକପତ୍ର ସଫା କରି ତାକୁ ଭାଙ୍ଗି ଭୁଙ୍ଗି ସାଇତି ରଖିବା ଭଳି ବିଭିନ୍ନ କାର୍ଯ୍ୟ କରିପାରୁଛି। ନୂତନ ତଥା ଉନ୍ନତ ହାର୍ଡୱେର ଯୋଗୁଁ ଫିଗର 3 ରୋବୋଟ ଘର ପରି ଏକ ଜଟିଳ ଓ ବିଶୃଙ୍ଖଳିତ ସ୍ଥାନରେ ନିଜକୁ ବୁଦ୍ଧିମାନ ଭାବରେ ସ୍ଥାନିତ କରି ବିଭିନ୍ନ କାର୍ଯ୍ୟ ଭଲ ଭାବେ କରିପାରୁଛି। ଏଥିରେ ଲାଗିଥିବା ନରମ ଆଙ୍ଗୁଠିଗୁଡ଼ିକ ବିଭିନ୍ନ ଆକୃତି ଓ ଆକାରର ବସ୍ତୁକୁ ଧରିବାରେ ସାହାଯ୍ୟ କରେ। ଏହାର ଆଙ୍ଗୁଠି ଟିପରେ ଲାଗିଥିବା ସେନ୍ସର ପେପର କ୍ଲିପ୍ ପରି ମାତ୍ର 3 ଗ୍ରାମ ହେଲେ ବି ଓଜନଦାର ଜିନିଷ ମଧ୍ୟ ଅନୁଭବ କରିପାରିବ। ସବୁଠାରୁ ବଡ଼ କଥା ହେଲା, ଏହା ମଣିଷଠାରୁ ନିରନ୍ତର କାମ ଶିଖିପାରିବ ଏବଂ ସମୟ ଅନୁସାରେ ନିଜକୁ ଉନ୍ନତ କରିପାରିବ। 61 କେଜି ଓଜନ ଓ 5 ଫୁଟ 8 ଇଞ୍ଚ ଉଚ୍ଚର ଏହି ରୋବୋଟ ଏକ ୱେୟାରଲେସ୍ ଷ୍ଟାଣ୍ଡରେ ଛିଡ଼ା ହୋଇ ନିଜକୁ ଚାର୍ଜ କରିପାରିବ ଏବଂ ଥରେ ଚାର୍ଜ ହେଲେ ତାହା 5 ଘଣ୍ଟା ଯାଏଁ କାମ କରିପାରିବ। କମ୍ପାନୀ ଏପର୍ଯ୍ୟନ୍ତ ଏହାର ବଜାର ମୂଲ୍ୟ ଧାର୍ଯ୍ୟ କରିନାହିଁ। ତେବେ ଆସନ୍ତା ବର୍ଷ ତାହାର ବିକ୍ରି ଆରମ୍ଭ ହେବ ବୋଲି କୁହାଯାଉଛି। Bureau report, Kanak news.